କହିବି? କଣ ପାଇଁ କହିବି? ନା, ତମେ ନାରୀ ନୁହଁ, ନାରୀ ନୁହଁ ତମେ, ତମେ ଦେବୀ। ତୁମ ପରି ଦେବୀକୁ କେବଳ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। କାହିଁକି ଏମିତି କଲ ନେହା? ଆରେ କଣ ପାଇଁ ଏମିତି କଲ? ମୁଁ ତମକୁ ସେଦିନ କହିଥିଲି ନା, ମୁଁ ଗୋଟେ ଛୋଟ ମୋଟ ମଣିଷ, ଆଉ ତମେ ରଜା ଝିଅ। ଆରେ ତମେ ଚାହିଁଲେ ତମକୁ ରଜା ପୁଅ ମିଳିଯାଇଥାନ୍ତେ, ହେଲେ ରଜା ପୁଅକୁ ଛାଡି କାହିଁକି ମୋ ଭଳି ଗୋଟେ ଭିକାରୀକୁ ବାହା ପାଇଁ ଜିଦ୍ ଧରି ବସିଲ? କାହିଁକି ନେହା? ଆରେ କଣ ପାଇଁ?
ୟା ପରେ ବିବାହ କରିବାକୁ ତମର କିଛି ଆପତ୍ତି ଅଛି? ଚୁପ୍ ରହିଲ ଯେ? ଓ, ମୁଁ ବୁଝିଗଲି, ତମେ ମୋର ଆଉ କିଛି ପରୀକ୍ଷା ନେବାକୁ ଚାହୁଁଛ ବୋଧେ। ତମେ ମତେ ଯେତେ ଥର ପରୀକ୍ଷା କରିବ, ମୁଁ ସେତେ ଥର ପାସ୍ କରିବି। ଆରେ ରାଜି ତ କେବଳ ବନ୍ଧ୍ୟା ହେଇଛି, ଦରକାର ପଡ଼ିଲେ ମୁଁ ଏ ଜୀବନଟା ବି ତମକୁ ଦେଇଦେବି। ବଟ୍ କେବଳ ଗୋଟେ କଣ୍ଡିସନ, ମୁଁ ମରିଗଲା ପରେ ମତେ ଟିକେ ତମରି ଘରକୁ ନେଇଯିବ। ତମରି କାନ୍ଧରେ ମୁଁ ମଶାଣିକୁ ଯିବି। ଏତିକି ହେଲେ ଦୁନିଆ ଜାଣିବ, ଯୋଉ ସିନ୍ଦୁର ପାଇଁ ଏ ରଜା ଝିଅଟା ପାଗିଳି ହେଇଥିଲା, ସେଇ ସିନ୍ଦୁରଟା ତାକୁ ମଲା ପରେ ମିଳିଗଲା।
ବନ୍ଦ କର ନେହା, ବନ୍ଦ କର ଏସବୁ। ଆରେ କାହିଁକି ଏମିତି କହିଯାଉଛ? କଣ ପାଇଁ ଏମିତି କହିଯାଉଛ ତମେ? ନେହା, ଆରେ ମୋ ମାମା ପରା ତମକୁ ବୋଉ ଡାକିବ ବୋଲି ଅପେକ୍ଷା କରି ବସିଛି।
ନିର୍ମାଲ୍ୟ।
ସତରେ ମୁଁ ତମକୁ ବିବାହ କରିବା ପାଇଁ ରାଜି ହେଇଗଲି,
ନିର୍ମାଲ୍ୟ।
ହେଲେ ମତେ କେବେ ସିନ୍ଦୁର ଅଳତା ପିନ୍ଧିବା କଥା କହିବନି। ତା ନହେଲେ ତମ ଅହସ୍ୟ ଲକ୍ଷ୍ମୀ ବେଶ ଦେଖୁ ଦେଖୁ ମୁଁ ମରିଯିବି,
ନିର୍ମାଲ୍ୟ।
ମରିଯିବି ମୁଁ।
ତୋ ସାଥିରେ।